ମୟୂରଭଞ୍ଜ ଜିଲ୍ଲା ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାର ସମସ୍ତ ବ୍ଲକରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ତେବେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ମୋରଡ଼ା ଶାଖା ଏବଂ ରାଇରଙ୍ଗପୁର ଉପଖଣ୍ଡ ମିଳିତ ଶିକ୍ଷକ ସଂଘ ତରଫରୁ ବିଭିନ୍ନ ଦାବି ନେଇ ସ୍ଥାନୀୟ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦିନ 1 ସମୟରୁ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ଧାରଣା ବସିବା ସହିତ ଶିକ୍ଷକ ଏକତା ଜିନ୍ଦାବାଦ ସାଙ୍ଗକୁ ସରକାର ବିରୋଧୀ ନାରା ଦେଇଥିଲେ। ବର୍ତ୍ତମାନ ଉକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ନୂତନ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ଥିବାବେଳେ ଏହି ଯୋଜନାରୁ ବାଦ୍ ଦେଇ ପୁରୁଣା ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଇବା, ଏମାନଙ୍କୁ ସେଣ୍ଟ୍ରାଲ ପେ ହିସାବରେ ନିଯୁକ୍ତି ପାଇବା ପରେ ଆରମ୍ଭରୁ 35,400 ଟଙ୍କା ଦରମା ପାଇବା, ନିଯୁକ୍ତିର ଚୁକ୍ତିଭିତ୍ତିକ ଧାରା ରଦ୍ଦ କରିବା, ଏହି ତିନି ଦଫା ଦାବି ନେଇ ଧାରଣାରେ ବସିବା ସହିତ ସ୍ଥାନୀୟ ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ବ୍ଲକ ଶିକ୍ଷକ ସଂଘର ସଭାପତି ସୂର୍ଯ୍ୟକାନ୍ତ ସେଠୀ, ସମ୍ପାଦକ ନରେନ୍ଦ୍ର ମହାନ୍ତ, ଉପସଭାପତି ଠାକୁର ମାଣ୍ଡି ଏବଂ ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ଧାରଣାରେ ବସିଥିଲେ। ଓଡ଼ିଶାରେ 2001 ମସିହାରେ ନିଯୁକ୍ତି ପାଇଥିବା ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ସରକାରଙ୍କ ପାତର ଅନ୍ତର ନୀତି ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ମିଳିତ ପ୍ରାଥମିକ ସଂଘ ତରଫରୁ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଆଜି ରାଜ୍ୟ ମିଳିତ ପ୍ରାଥମିକ ସଂଘ ଆହ୍ୱାନରେ ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଅଧୀନସ୍ଥ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ବିଭିନ୍ନ ଦାବି ନେଇ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ବିଶାଳ ଶୋଭାଯାତ୍ରାରେ ରାଇରଙ୍ଗପୁର ସହର ପରିକ୍ରମା କରି ରାଇରଙ୍ଗପୁର ଗୋଷ୍ଠୀ କାର୍ଯ୍ୟାଳୟ ପହଞ୍ଚି ତିନି ଦଫା ଦାବି ସମ୍ବଳିତ ଦାବିପତ୍ର, 6 ବର୍ଷର ଚୁକ୍ତିଭିତ୍ତିକ ସମୟ, ଅନ୍ୟ କର୍ମଚାରୀଙ୍କ ଭଳି 6ଟି ବାର୍ଷିକ ଇନକ୍ରିମେଣ୍ଟ, ଅବିକଳ କେନ୍ଦ୍ରୀୟ ହାରରେ ଦରମା, ପୁରୁଣା ପେନ୍ସନ୍ ପ୍ରଚଳନ ନେଇ ଦାବିପତ୍ର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ନମିତା ସେଠୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଶିକ୍ଷକ ନେତା ଶ୍ରୀ ଅନିଲ ମହାନ୍ତ, ପୁରୁଷୋତ୍ତମ ମହାନ୍ତ, ଅରବିନ୍ଦ କୁମ୍ଭାକାର, ଅଜିତ ମହାନ୍ତ, ମନୋରଞ୍ଜନ ମଣ୍ଡଳ, ଦେବବ୍ରତ ଗିରି, ପ୍ରଶାନ୍ତ ଶତପଥୀ, ବାଲେଶ୍ୱର ସେଠୀ, ଉର୍ମିଳା ପାଣି, ସ୍ୱର୍ଣ୍ଣପ୍ରଭା ଦଳେଇ, ଅଜୟ ବେହେରା, ରାଧାରାଣୀ ମଣ୍ଡଳ, ରୁଦ୍ର ଗିରି, ସୁନୀଲ ମହାନ୍ତି, ବିଖ୍ୟାତ ଗିରି, ସୁକଦେବ ମହାନ୍ତ, ପରମେଶ୍ୱର ମହାନ୍ତ, ପରମେଶ୍ୱର ବେହେରା ପ୍ରମୁଖ ନେତୃତ୍ୱରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନରେ ସାମିଲ ହୋଇଥିଲେ।
ନ୍ୟାଯ୍ୟ ଦାବି ସରକାର ତୁମେ, ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ।
ଶିକ୍ଷକ ରାଇରଙ୍ଗପୁର ବ୍ଲକ କାର୍ଯ୍ୟ କରୁଅଛି। ମୁଁ 2011 ମସିହାରେ ଏ ଯେଉଁ ଶିକ୍ଷା ସହାୟକ ଭାବରେ ଏଠି ନିଯୁକ୍ତି ପାଇଲି। ତ ବିଶେଷ ପରିତାପର ବିଷୟ, ଯେଉଁ ଗୁରୁଜୀ ଗୁରୁମା ମାନେ ଅଛନ୍ତି, ଏମାନେ 2001 ମସିହାରୁ ଯେଉଁ ଶିକ୍ଷା ସହାୟକ ଭାବରେ ନିଯୁକ୍ତି ପାଇଥିଲେ, ବହୁତ ସଂଗ୍ରାମ ମଧ୍ୟ କରିଛନ୍ତି। ସରକାର ଏମାନଙ୍କୁ ଯେଉଁ ଠକି ଚାଲିଛନ୍ତି ପର୍ଯ୍ୟାୟକ୍ରମେ, ଏହାଙ୍କୁ କୌଣସି ପ୍ରକାର ପ୍ରତିଶ୍ରୁତି ନ ଦେଇ କହିଲେ 6 ବର୍ଷ ଚାକିରି କଲା ପରେ ଆପଣଙ୍କୁ ନିୟମିତ କରିବି। ନିୟମିତ ମଧ୍ୟ କରିଛନ୍ତି ସତ, କିନ୍ତୁ ବର୍ତ୍ତମାନ ଏଇ 2022 ମସିହାରେ, 2001ରୁ 2022, 21 ବର୍ଷ ପରେ ସରକାରଙ୍କ ନିଦ ଭାଙ୍ଗି ଯାଇଛି। ଆଜି ଯେଉଁମାନଙ୍କୁ ଯେଉଁ ହାଇସ୍କୁଲ ଶିକ୍ଷକମାନଙ୍କୁ ଯେଉଁ ନିଯୁକ୍ତି ଦେଲେ, ଷ୍ଟାଡିୟମରେ ସବୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଉଛି, ସେତେବେଳେ କ'ଣ ସରକାର ନିଦ ଭାଙ୍ଗିଗଲା ଯେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ରେଗୁଲାର କରିଦେଲେ? ତ କାହିଁକି ଏପରି ବ୍ୟବସ୍ଥା ଏଇ ଓଡ଼ିଶା ସରକାର କରୁଛନ୍ତି? ଆମେ କ'ଣ ଓଡ଼ିଶାର ପ୍ରାଥମିକ ଶିକ୍ଷକମାନେ କ'ଣ ଏତେ ଅବହେଳିତ? ଆମେ କ'ଣ ତାଙ୍କର ସାବତ ପୁଅ? ସରକାର ଏହା ଜବାବ ଦେବେ। ଆମର ତିନି ଗୋଟି ଯେଉଁ ଦାବି ଅଛି, ପ୍ରଥମ କଥା ହେଲା 6 ବର୍ଷ ଆମେ ଯେଉଁ ଚାକିରି କରିଛୁ ଶିକ୍ଷା ସହାୟକ ଭାବରେ, ସେଇ 6 ବର୍ଷକୁ ସେମାନେ ମୂଳ ଚାକିରିରେ ଗଣନ୍ତୁ ଏବଂ 6 ଗୋଟି ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ଦ୍ୱିତୀୟ ହେଉଛି ପୁରୁଣା ପେନସନ୍। ଯେତେବେଳେ ଆମ ଚାକିରି ସରିଯିବ, ଚାକିରି ସରିଗଲା ପରେ ଆମ ପରିବାର ମାନେ କେମିତି ଚଳିବେ? ଆମ ପାଇଁ ପେନସନ୍ କିଛି ନାହିଁ। ଯେଉଁମାନେ ପୂର୍ବରୁ ନିଯୁକ୍ତି ପାଇଛନ୍ତି ତାଙ୍କର ପେନସନ୍ ଅଛି, ସେ ପେନସନ୍ ପ୍ରଥା ପୁଣି ଥରେ ଲାଗୁ ହେଉ। ତୃତୀୟ କଥା ହେଲା ଯେ କେନ୍ଦ୍ରୀୟ ହାରରେ ଆମକୁ ଦରମା ପ୍ରଦାନ କରାଯାଉଛି। କାହିଁକି ନା ସମସ୍ତେ ସମାନ କାମ କରୁଛନ୍ତି। ପ୍ରାଥମିକ ଶିକ୍ଷକଟିଏ କେତେ କଷ୍ଟରେ ସେ ପିଲାମାନଙ୍କୁ ଗଢ଼ି ତୋଳି ଆଜି ହାଇସ୍କୁଲ ଲେଭେଲକୁ ପହଞ୍ଚାଉଛି, ସେଟା ସିଏ ହିଁ ଜାଣିଛି। ତେଣୁ ଶୈକ୍ଷିକ ସହଶୈକ୍ଷିକ ସହିତ ଶିକ୍ଷକମାନଙ୍କୁ ବିଭିନ୍ନ ବିଏଲ୍ଓ ଡ୍ୟୁଟି, ବିଭିନ୍ନ ପ୍ରକାର ଡ୍ୟୁଟି ଦିଆଯାଉଛି। ସେ ଡ୍ୟୁଟି ସହିତ ବିଭିନ୍ନ ପ୍ରକାର ଚାପ ଦିଆଯାଉଛି। ସେ ଚାପକୁ ସେ ବିଚାରକୁ ନିଅନ୍ତୁ। ଯଦି ଏହା ବିଚାର ଗ୍ରହଣ ନହେଲା, ତାହେଲେ ଆମେ ଆସନ୍ତା 27 ତାରିଖ ଦିନ ଭୁବନେଶ୍ୱର ରାଜରାସ୍ତାରେ ଅଲ୍ ଓଡ଼ିଶାର ସମସ୍ତ ଶିକ୍ଷକ ଯାଇ ସେଇଠି ସଂଗ୍ରାମ କରିବୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଦାବି ମାନିବେନି, ସେତେ ଦିନ ପର୍ଯ୍ୟନ୍ତ ଆମର ସଂଗ୍ରାମ ସେଠି ଜାରି ରହିଥିବ। ଏତିକି କହି ମୁଁ
ଆମ ଏଇ ରାଇରଙ୍ଗପୁର ବ୍ଲକର ଜଣେ ଶିକ୍ଷକ, ଏନ୍ପିଏସ୍ ଶିକ୍ଷକ। ଏଇ ଏନ୍ପିଏସ୍ ଶିକ୍ଷକ ହିସାବରେ ଆମେ 2001 ମସିହାରୁ ଆମେ ଚାକିରି କରି ଆସୁଛୁ। ସରକାରଙ୍କର ଏଇ ନୀତି ଅନୁସାରେ ଆମେ ଚଳି ଆସୁଥିଲୁ। ବର୍ତ୍ତମାନ ଏଇ ସରକାର ଯେଉଁ ମରଣାନ୍ତକ ନୀତି ଆମ ପାଇଁ ଆରମ୍ଭ କରିଛନ୍ତି, ତାହା ଆମେ ବର୍ଜନ କରିବାକୁ ଚାହୁଁଛୁ। ଏହି କାମ ପାଇଁ ଆମେ ସମାନ ଦରମା ବା ସମାନ ଚାକିରି ପାଇଁ ବା ସମାନ କାମ ପାଇଁ ସମାନ ଦରମା ନେବା ପାଇଁ ଇଚ୍ଛା କରୁଛୁ। କେନ୍ଦ୍ରୀୟ ହାରରେ ଦରମା ପାଇଁ ଆମେ ଇଚ୍ଛା କରୁଛୁ। ଆମର ଓଲ୍ଡ ପେନ୍ସନ୍ ଦରକାର ବୋଲି ଆମେ ଭାବୁଛୁ ଏବଂ ଆମ ଚାକିରି କାଳ ପରେ ଆମେ କ'ଣ କରିବୁ? ଆମେ ତ ଭିକ ମାଗି ପାରିବୁନି କି ଭିକ ମାଗିଲେ ବି ସରକାରଙ୍କର ନିନ୍ଦା ହେବ। ଯଦ୍ୱାରା କି ଆମେ ଏଇ ରାଜରାସ୍ତାକୁ ଓହ୍ଲେଇଛୁ ଏଥିପାଇଁ ଯେ ଆମେ ଆମର ଓଲ୍ଡ ପେନ୍ସନ୍ ଏବଂ କେନ୍ଦ୍ରୀୟ ହାରରେ ଦରମା ଏବଂ ଆମର ଏଇ 6 ବର୍ଷ ଯେଉଁ ବିନା ଆମେ କମ୍ ପଇସାରେ ଆମେ ଯେଉଁ ଖଟିଥିଲୁ, ତାହା ପାଇଁ ଆମେ ଏଇ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଦରକାର ପଡ଼ିଲେ ଆମେ ଭୁବନେଶ୍ୱର କ'ଣ ଦିଲ୍ଲୀକୁ ମଧ୍ୟ ଯିବା ପାଇଁ ପ୍ରସ୍ତୁତ ଅଛୁ।
27 ତାରିଖ। ଗ୍ରାଜୁଏଟ୍ ଟିଚର ଗୋରୁମହିଷାଣୀ। ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବାର ମୁଖ୍ୟ କାରଣ ହେଉଛି ତିନିଟା। ସରକାର ଆମକୁ 2001 ମସିହାରେ ଶିକ୍ଷା ସହାୟକ କଲେ, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ କଲେ ଏବଂ 2007ରେ ଆମେ ରେଗୁଲାର ହେଲୁ, କିନ୍ତୁ ସେଇ 6 ବର୍ଷ ଆମ ସର୍ଭିସ୍ ବୁକ୍ରେ ରେକର୍ଡ଼ ହେଲା ନାହିଁ। ଆମେ ଚାହୁଁଛେ ସେଇ 6 ବର୍ଷ ଆମ ସର୍ଭିସ୍ ବୁକ୍ରେ ରେକର୍ଡ଼ ହେଉ ଏବଂ ଆମେ 6ଟି ଇନକ୍ରିମେଣ୍ଟ ପାଉ। ତା ସହିତ ସରକାର ଯେଉଁ ଓଲ୍ଡ ପେନସନ୍ ସ୍କିମ୍କୁ ଉଚ୍ଛେଦ କରିଦେଇଛନ୍ତି, ସେଇ ଓଲ୍ଡ ପେନସନ୍ ସ୍କିମ୍ ମଧ୍ୟ ଆମକୁ ମିଳୁ, ସେହା ହେଉଛି ଆମର ନ୍ୟାଯ୍ୟ ଦାବି। ଏବଂ ଯେଉଁ NPS ଅଛି, ସେ NPS ଯେଉଁ ସରକାର NPSକୁ ମଧ୍ୟ ସେ ଉଚ୍ଛେଦ କରିଦେଇଛନ୍ତି, ସରି, NPS ଉଚ୍ଛେଦ ମଧ୍ୟ ଆମର ହେଉଛି ନ୍ୟାଯ୍ୟ ଦାବି। ତେଣୁ ଆମେ ଆଗାମୀ 27 ତାରିଖ ଦିନ ଭୁବନେଶ୍ୱରଠାରେ ଯେଉଁ ମହାରାଲି ହେବା ପାଇଁ ଅଛି, ସେଥିପାଇଁ ଆମେ ପ୍ରସ୍ତୁତ ପୁରା ଅଛେ ଏବଂ ଜୋରରେ ଲଢ଼େଇ ହେବ।
ଆମେ ଆଜି ମିଳିତ ଭାବରେ ଏଇ ଷ୍ଟ୍ରାଇକ୍ କରିଛୁ। ବାସ୍ତବରେ ଏଇଟା ପ୍ରଣିଧାନ ଯୋଗ୍ୟ, କାରଣ ଆମେ 2001ରୁ ସେଇ ସରକାରଙ୍କର ଜିଓ ମୂଳେ ଆମେ ଆଜି କାମ କରି ଆସିଛୁ। କିନ୍ତୁ ଆଜି ଯେଉଁ ମରଣାନ୍ତକ କାରବାର କରୁଛନ୍ତି ସରକାର, ଏଇଟା ବାସ୍ତବରେ ବହୁତ ଘୃଣାର ବିଷୟ। କାରଣ ହାଇସ୍କୁଲ ବାଲାଙ୍କୁ ଦେଲେ, ଅଥଚ ଆମେ ସାବତ ପୁଅ ଭଳି ଆମକୁ ଅଣଦେଖା କରୁଛନ୍ତି। ତେଣୁ ଆମେ ବାସ୍ତବରେ ଆମେ ବୋଧେ ସାବତ ପୁଅ ସାଜି ଯାଇଛୁ। କିନ୍ତୁ ଏଠି ସମାନ କାମକୁ ସମାନ ଦରମା ବି ନାହିଁ, କେନ୍ଦ୍ରୀୟ ହାରରେ ଦରମା ନାହିଁ। ଓଲ୍ଡ ପେନସନ୍ ବାସ୍ତବରେ ଆବଶ୍ୟକତା ପଡ଼ିଛି ଏବଂ ଆମର ଗ୍ରେଡ୍ ପେ ମଧ୍ୟ ଠିକ୍ ଭାବରେ କରିବା ଦରକାର, ଯେଉଁଟାକି ଆମକୁ ଜବାବ ଦେଇଥିଲେ ତାହା ମଧ୍ୟ ସେ କାର୍ଯ୍ୟକାରୀ କଲେ ନାହିଁ। ଏଥିପାଇଁ ଆମେ ଆଜି ରାସ୍ତାକୁ ଓହ୍ଲେଇଛୁ। ନିଶ୍ଚିତ ଭାବରେ ଏଇଟାକୁ ଆମେ ସଫଳତା କରିବା ପାଇଁ ଆଶା ରଖିଛୁ।
ସଂଘ ତରଫରୁ ମୁଁ ଜଣେ ଗ୍ରାଜୁଏଟ୍ ଟିଚର ଆଉ ମୁଁ 2001 ମସିହାରୁ ଚାକିରି କରିଆସିଛି। ଆମର ତିନୋଟି ସର୍ତ୍ତାବଳୀ ବର୍ତ୍ତମାନ ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଯେ ଗୋଟିଏ ହେଉଛି ଆମର NPS ଉଚ୍ଛେଦ, ଦ୍ୱିତୀୟରେ ହେଲା ଆମର 6 ବର୍ଷ ଯେଉଁ ଆମର ଚାକିରି କାର୍ଯ୍ୟକାଳ, ସେଇଟା ଆମ ଚାକିରି କାର୍ଯ୍ୟକାଳରେ କାଉଣ୍ଟ ହେଉ, ସର୍ଭିସ୍ ବୁକ୍ରେ ରେକର୍ଡ଼ ହେଉ, ତୃତୀୟରେ ହେଲା ଓଲ୍ଡ ପେନସନ୍ ଲାଗୁ ହେଉ। ଏଇ ତିନିଟା ଡିମାଣ୍ଡ ନେଇକି ଆମେ ଆଜି ଓହ୍ଲେଇଛୁ। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେଭଳି ଆମର ଏଇ ଡିମାଣ୍ଡଟାକୁ ଫୁଲଫିଲ୍ କରନ୍ତୁ, ନଚେତ୍ ଆମେ ପରବର୍ତ୍ତୀ ସମୟରେ ଆଉ ଭୁବନେଶ୍ୱର ଯିବା ପାଇଁ ବି ପ୍ରସ୍ତୁତ ଅଛୁ। ଦରକାର ପଡ଼ିଲେ ଆଗାମୀ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଯିବା ପାଇଁ ବି ରେଡ଼ି ଅଛୁ। ତେଣୁ ସରକାରଙ୍କୁ ଆମର ବିନମ୍ର ଅନୁରୋଧ, ସେ ଯେଭଳି ଏଇ ଶିକ୍ଷକ ସମାଜର ଏଇ ଯେଉଁ ତାଙ୍କର ଡିମାଣ୍ଡ ଗୁଡ଼ିକ ଯେମିତି ଫୁଲଫିଲ୍ କରିବା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରଚେଷ୍ଟିତ ହୁଅନ୍ତୁ, ଏତିକି ଆମ ନିବେଦନ।
ମୟୂରଭଞ୍ଜରୁ ଆମ ପ୍ରତିନିଧି ଘାସରାମ ବେହେରାଙ୍କ ସହ ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ସଂଘର୍ଷ ଟିଭି।